ବାଂଲାଦେଶକୁ ଶକ୍ତ ଧକ୍କା, କଡା ତାଗିଦ କଲା ଆଇସିସି। ଇଚ୍ଛା ପାଇଲେ ଆସ, ନହେଲେ ବିଶ୍ୱକପ୍ରୁ ବାହାର। ଗୋଟିଏ ପଟେ ବାଂଲାଦେଶ କ୍ରିକେଟ ବୋର୍ଡର ଜିଦ୍, ଆଉ ଅନ୍ୟପଟେ ଆଇସିସିର ରୋକଠୋକ ଜବାବ। ବାଂଲାଦେଶ କ୍ରିକେଟ ବୋର୍ଡର ଭେନ୍ୟୁ ବଦଳାଇବା ଦାବିକୁ ସିଧାସଳଖ ଖାରଜ କରିଦେଇଛି ଅନ୍ତର୍ଜାତୀୟ କ୍ରିକେଟ ପରିଷଦ। ଆଇସିସି ସ୍ପଷ୍ଟ କରିଛି ଯେ ବାଂଲାଦେଶକୁ ତାର ସମସ୍ତ ଲିଗ୍ ମ୍ୟାଚ୍ ଭାରତରେ ହିଁ ଖେଳିବାକୁ ପଡ଼ିବ। ଯଦି ବାଂଲାଦେଶ ଭାରତ ଆସିବାକୁ ମନା କରେ, ତେବେ ସେମାନଙ୍କୁ ପଏଣ୍ଟ ହରାଇବାକୁ ପଡ଼ିବ। ଅର୍ଥାତ୍ ବିନା ଖେଳି ବିଶ୍ୱକପ୍ରୁ ବିଦା ହୋଇପାରେ ବାଂଲାଦେଶ। ହେଲେ ଏହି ବିବାଦ ଆରମ୍ଭ ହେଲା କେଉଁଠୁ? ଏହା ପଛର କାରଣ ହେଉଛନ୍ତି ବାଂଲାଦେଶୀ ବୋଲର ମୁସ୍ତାଫିଜୁର ରହମାନ। ଗତ ଆଇପିଏଲ୍ ନିଲାମରେ କୋଲକାତା ନାଇଟ୍ ରାଇଡର୍ସ ତାଙ୍କୁ 9 କୋଟିରୁ ଅଧିକ ଟଙ୍କାରେ କିଣିଥିଲା। କିନ୍ତୁ ବାଂଲାଦେଶରେ ହିନ୍ଦୁମାନଙ୍କ ହତ୍ୟା ପରେ ଭାରତରେ ମୁସ୍ତାଫିଜୁରଙ୍କୁ ନେଇ ପ୍ରବଳ ବିରୋଧ ହେଲା। ପରିସ୍ଥିତି ଏମିତି ହେଲା ଯେ ବିସିସିଆଇ ତାଙ୍କୁ ଖେଳିବାକୁ ଅନୁମତି ଦେଲାନି ଏବଂ କେକେଆର୍ ତାଙ୍କୁ ଟିମ୍ରୁ କାଢ଼ିଦେଲା। ଏହାର ବଦଲା ନେବାକୁ ଯାଇ ବାଂଲାଦେଶ ସରକାର ନିଜ ଦେଶରେ ଆଇପିଏଲ୍ ପ୍ରସାରଣ ଉପରେ ବ୍ୟାନ୍ ଲଗାଇଲେ ଏବଂ ସୁରକ୍ଷା ବାହାନା ଦେଖାଇ ଭାରତରେ ବିଶ୍ୱକପ୍ ମ୍ୟାଚ୍ ଖେଳିବାକୁ ମନା କଲେ। ସେମାନେ ଚାହୁଁଥିଲେ ମ୍ୟାଚ୍ଗୁଡ଼ିକ ଶ୍ରୀଲଙ୍କାକୁ ସିଫ୍ଟ ହେଉ। କିନ୍ତୁ ମୁମ୍ବାଇରେ ଆଇସିସି ଅଧ୍ୟକ୍ଷ ଜୟ ଶାହାଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ସବୁ ସମୀକରଣ ବଦଳି ଯାଇଛି। ଆଇସିସି କହିଛି, ନୋ ଚେଞ୍ଜ। ବାଂଲାଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ କୋଲକାତାର ଐତିହାସିକ ଇଡେନ୍ ଗାର୍ଡେନ୍ସରେ ଖେଳାଯିବାର ଅଛି। ୱେଷ୍ଟଇଣ୍ଡିଜ୍, ଇଂଲଣ୍ଡ ଭଳି ବଡ଼ ଟିମ୍ ବିପକ୍ଷରେ ମ୍ୟାଚ୍ ଅଛି। ତେବେ ଆଇସିସିର ଚେତାବନୀ ପରେ ବାଂଲାଦେଶର କ୍ରିକେଟ ବୋର୍ଡର ସ୍ୱର ନରମିଛି। ବୁଧବାର ଏକ ପ୍ରେସ୍ ରିଲିଜ୍ ଜାରି କରି ବିସିବି କହିଛି, ଖେଳାଳିଙ୍କ ସୁରକ୍ଷା ନେଇ ଆଇସିସି ପକ୍ଷରୁ ଆମେ ସକାରାତ୍ମକ ଉତ୍ତର ପାଇଛୁ। ଏବେ ଦେଖିବାକୁ ବାକି ରହିଲା, ବାଂଲାଦେଶ ଆଇସିସିର ଏହି ଚେତାବନୀ ପରେ ଭାରତ ଆସୁଛି ନା ନିଜ ଜିଦ୍ ଯୋଗୁଁ ବିଶ୍ୱକପ୍ ହାତଛଡ଼ା କରୁଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।